ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ମାସ ଅଣା ନବମୀ ତିଥି ଅବସରରେ ଗୁରୁବାର କାଦ୍ରାବାଦ ସ୍ଥିତ କାନ୍ତେଶ୍ୱର ମହିଳା କମିଟି ପକ୍ଷରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2500 ଶ୍ରଦ୍ଧାଳୁଙ୍କୁ କମିଟି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥିଲା। କମିଟିର ସଭାପତି ତଥା 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦିକା ତଥା ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ ଏବଂ କମିଟିର କାର୍ଯ୍ୟକାରୀ ସଭାପତି ଅନ୍ନପୂର୍ଣ୍ଣା ରାଉତ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାଦ୍ରାବାଦ, ମାନସିଂ ବଜାର, ପଦାଗାଁ, ଦେୱାନପାଟଣା, ଇଶାଣୀ, ଚିନ୍ତାମଣି ନଗର ଆଦି ଅଞ୍ଚଳର ଶ୍ରଦ୍ଧାଳୁମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦୀର୍ଘ 4 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କାର୍ତ୍ତିକ ମାସରେ କରାଯାଇଥାଏ ବୋଲି ସଭାପତି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ଉପସଭାପତି ପ୍ରତିଭା ଚୌଧୁରୀ, ମନ୍ଦିର ପୂଜକ ସଞ୍ଜୟ ପାଣିଗ୍ରାହୀ, ଜୟନ୍ତୀ ପ୍ରଧାନ, ପିଙ୍କି ପୃଷ୍ଟି, ବାସନ୍ତୀ ବେହେରା, ରାନୁ ପଣ୍ଡା, ଲକ୍ଷ୍ମୀ ଷଡ଼ଙ୍ଗୀ, ନିରୁପମା ଦାସ, ଜାନକୀ ବେହେରା, ଅନିମା ବେହେରା, ଛବିରାଣୀ ସାହୁ, ମମତା ଦାସ, ମିନତୀ ବେହେରା, ଯୁବନେତା ରିତିକ ଜି, ଦେବାଶିଷ ଦାସ ପ୍ରମୁଖ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ଏଇଟା ସେମାନଙ୍କର ବଡ଼ପଣ, ମୋର ଅବଦାନ, ମୋ ଅବଦାନ ନୁହେଁ, ସମସ୍ତଙ୍କର ମିଳିତ ସହଯୋଗରେ ଏ ଅନୁଷ୍ଠାନଟା ଚାଲିଛି। ସମସ୍ତେ ଭଉଣୀମାନେ, ମାଆମାନେ ସମସ୍ତେ ଏଇ ଅନୁଷ୍ଠାନଟାକୁ ବଜାଇ ରଖିଛନ୍ତି। ତା ସାଙ୍ଗରେ ପୁରୁଷମାନେ ବି ଏଠି ସହଯୋଗର କାନ୍ଧର ମାନେ କାନ୍ଧ ସହିତ ମିଳେଇ ଏଠି ଅନୁଷ୍ଠାନଟାକୁ ଯୋଗାଇ ଦେଇଛନ୍ତି। ବିଶେଷ କରି ଆମର ଏଠି ପୂଜକ କୁନନା, ସିଏ ବହୁତ ସାହାଯ୍ୟ କରୁଛନ୍ତି। ମଦନ ଭାଇ ଏଠି, ଅନ୍ନପୂର୍ଣ୍ଣା ଦିଦି ଆଉ ମିଲି ଅପା ଆଉ ସାବିତ୍ରୀ ଅପା, ସମସ୍ତଙ୍କ ମିଳିତ ଉଦ୍ୟମରେ ଏହି ଅନୁଷ୍ଠାନଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କମିଟି ମେମ୍ବରମାନଙ୍କୁ, ସମସ୍ତେ ଆମ ସାଙ୍ଗରେ ସହଯୋଗ କରିଥିବାରୁ।
ହେଉଛି ମାନେ ଆମର ଏଇ ଏତ ମାନେ ମହାପୁଣ୍ୟ ମାସ କାର୍ତ୍ତିକ ମାସ। ଆମେ କାର୍ତ୍ତିକ ମାସର ତ ଆମେ କେଣେ ଯାଇପାରିବାନି ସ୍ତ୍ରୀ ଲୋକମାନେ, ଆମେ ସବୁ ଏ ମନ୍ଦିରକୁ ଆସି, ଆମେ ଯେତିକି ସ୍ତ୍ରୀ ଲୋକମାନେ ମନ୍ଦିରକୁ ଆସୁଛେ, ସେଇ ଆମ ସେତିକି ସ୍ତ୍ରୀ ଲୋକମାନେ ସମସ୍ତେ ମିଶିକି ଆମେ ବିଗତ 3 ବର୍ଷ ହେଲା ଏ ପ୍ରୋଗ୍ରାମ୍ ହେଲାଣି। ଆମେ ଗୋଟେ କ'ଣ କଲେ ନା ଆମେ ପ୍ରସାଦ ବଣ୍ଟନ କରିବା ଇଚ୍ଛାର କରିଥିଲେ। ଯେ ଫାଷ୍ଟ ଆରମ୍ଭ କରିଥିଲେ କମର, ତାପରେ ଟିକେ ଅଧିକା ହେଲା। ଏଥରକା ଆମେ 2000 2500 ଲୋକ ଭିତରେ ଆଇଟମ୍ କରିଛେ। ସବୁ ଆମ ମା' ମାନେ ଯେତିକି ଆମର ମନ୍ଦିର ଆସନ୍ତି ସମସ୍ତେ ସହଯୋଗ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ ସେମାନେ କରିଛନ୍ତି। ସମସ୍ତେ ନିଜେ ନିଜେ ଏଠି ଆସିକି ସ୍ୱଇଚ୍ଛାରେ ବି ସେମାନେ ସବୁ ଦେଇଛନ୍ତି, ମୁକ୍ତ ହସ୍ତରେ ଦାନ କରିଛନ୍ତି। ଆଉ ବିଶେଷ କରିକି ଆମର ମିତା ପଟ୍ଟନାୟକ, ଆମର 5 ନମ୍ବର ୱାର୍ଡ଼ର କାଉନସିଲର, ସିଏ ତାଙ୍କ ଅବଦାନ ବହୁତ। ଆଉ ତାଙ୍କ ହଜବେଣ୍ଡ ଆମର ରିତିକ ଜି, ସିଏ ସମାଜ ସେବାର ଇଏ, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆମର ହେଉଛନ୍ତି ଧୀରେନ୍ଦ୍ରନାଥ ଚୌଧୁରୀ, ତାଙ୍କ ସ୍ତ୍ରୀ ଆମର ପ୍ରତିଭା ଚୌଧୁରୀ, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ମା' ମାନେ ଆମର ଯେତିକି ମନ୍ଦିରକୁ ଆସୁଛନ୍ତି ସେମାନେ ବି ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଇଚ୍ଛା ଆଉ ସମସ୍ତଙ୍କ ଦାନ ଇଏ କରିକି ଆମେ କରୁଛେ। ଆଉ ବିଶେଷ କରିକି ଆମର ଆମେ ଯେତିକି ସ୍ତ୍ରୀ ଲୋକମାନେ ସବୁ ସହଯୋଗ ମୂଳ ହେଉଛନ୍ତି ଆମର କୁନନା, ଯିଏ ଆମର କାଦ୍ରା ମହାଦେବର ପୂଜକ ସଞ୍ଜୟ ପାଣିଗ୍ରାହୀ, ସିଏ ହେଉଛନ୍ତି ଆମର ମେନ୍। ସିଏ ମାର୍କେଟିଂ ଇଏ ସବୁ ତାଙ୍କର ସବୁ ବୁଝୁଛନ୍ତି। କିନ୍ତୁ ଆଉ ଜଣେ ଆମର ମଦନ ସାର୍ ସବୁ ତାର ଡେକୋରେଟ୍ କତୁରୁ ବାସନ, ଗ୍ୟାସ୍, ତାର ଯେତିକି ଜିନିଷ ସିଏ ସବୁ ସ୍ୱଇଚ୍ଛାରେ ସିଏ ତାର ବିନା ପଇସାରେ ସିଏ ଦେଉଛି। କିନ୍ତୁ ଆମେ ଏମିତିକା ଚାଲିଛି, ଏମିତିକା ଭାବୁଛେ ଏମିତି ଯଦି ଆଉ ଟିକେ ବି ବଢ଼ିବ, ସମସ୍ତେ ଆମକୁ ଯଦି ସାହାଯ୍ୟ କରିବେ। ଆମର ସରପଞ୍ଚ ଅଛନ୍ତି ସାବିତ୍ରୀ ଶତପଥୀ, ସିଏ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ ଏମିତି ଯଦି ସମସ୍ତେ ଯଦି ଆମକୁ ସାହାଯ୍ୟର ହାତ ବଢ଼େଇବେ, ଏମିତି ଆମେ ଆଗାମୀ ଦିନରେ ଆହୁରି ଉନ୍ନତ କରିବା, ଆହୁରି ଏମିତି ବଡ଼ ଧରଣର ହେବ। ଲୋକମାନେ ଏମିତି ଆମେ ପ୍ରସାଦ ସେବନ କରୁଥିବା, ତାଙ୍କ ପ୍ରଭୁଙ୍କ ଇଚ୍ଛା, ତାଙ୍କର ଯାହା ସିଏ ତାଙ୍କ ଯେତେବେଳେ ଚାହିଁବେ ସେ ହୋଇପାରିବ। ଆମେ ତ ନିମିତ୍ତ ମାତ୍ର, ସିଏ ତାଙ୍କ ଇଚ୍ଛାରୁ ଚାଲିଛି, ଏମିତି ପ୍ରୋଗ୍ରାମ ଚାଲିଛି। ଆଉ
ବାବା କାନ୍ତେଶ୍ୱର ମହାଦେବ ପ୍ରାଙ୍ଗଣରେ ଯେଉଁ ପ୍ରସାଦ ସେବନର ଆୟୋଜନ କରାହେଇଛି, ପ୍ରଥମତଃ ଏ ମନ୍ଦିରର ପୂଜକ କୁନନାକୁ ମୁଁ ମୋର ଅଭିନନ୍ଦନ ଏବଂ ପ୍ରଣାମ। ଆଉ ଏଇ ଯେଉଁ ମହିଳାମାନେ ମୋର ଗୁରୁଜନ ତଥା ଲଘୁଜନ ଯେଉଁମାନେ ମା ଭଉଣୀମାନେ ମିଶି ଏଇ ବଡ଼ ଆୟୋଜନ କରିଛନ୍ତି, ଏଇଟା ଖୁବ୍ ଆନନ୍ଦର କଥା। ଏଇଟା କାର୍ତ୍ତିକ ମାସ ଚାଲିଛି, ଏଠି 200ରୁ 2000ରୁ 3000 ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି ଏବଂ ପ୍ରସାଦ ସେବନ କରି ପ୍ରଭୁ କୃପା ଲାଭ କରନ୍ତୁ। ଏବଂ ଏଇ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ମଧ୍ୟ ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ।